କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡାଳିଯୋଡ଼ା ବ୍ରହ୍ମପୁର ଗାଁରେ ଅଗ୍ନିକାଣ୍ଡରେ ଲକ୍ଷାଧିକ ସମ୍ପତ୍ତି କ୍ଷୟକ୍ଷତି। ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗାଁ ମୁସଲିମ ସାହିର ରିଆଉଦ୍ଦିନ ଏବଂ ଶାହ ଉଦି ଖାନଙ୍କ ତିନି ବଖରା ଘର ପୋଡ଼ି ଭସ୍ମୀଭୂତ ହେବା ସହ ପ୍ରାୟ ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ଓ ଆସବାବପତ୍ର ସହ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ସମୟରେ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଶେଖ ଶାହଜାହାନ, ରଞ୍ଜିତ ରାଉତ, ସରପଞ୍ଚ ପ୍ରତିନିଧି ଜଗନ୍ନାଥ ଦାସ ଏବଂ ସମାଜସେବୀ ଶେଖ ଆଲମ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଥାନା ଅଧିକାରୀ, ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିବା ପରେ ସମସ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିବା ବିଷୟରେ ପଚରାଉଚରା କରିବା ସହ ନିଆଁ ଲାଗିଥିବା ପରିବାରକୁ ସାନ୍ତ୍ୱନା ଦେବା ସହ କ୍ଷୟକ୍ଷତି ବିଷୟରେ ତଦନ୍ତ କରୁଛନ୍ତି।